ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟଟିକୁ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଏହି ଦୁନିଆରେ, ଯେଉଁ ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଥାଏ। ତା ସହିତ ସେମାନଙ୍କର ଶତ୍ରୁ ସମସ୍ୟା ମଧ୍ୟ ଲାଗି ରହିଥାଏ। ତା ସହିତ ସେମାନେ ଯେକୌଣସି ବି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟ ଅଧାରେ ଅଟକି ଯାଇଥାଏ। କେବେ ହେଲେ କାମଟି ତାଙ୍କର ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ। ଯେଉଁ କାର୍ଯ୍ୟ ମଧ୍ୟ କରନ୍ତି, ଅଧାରେ ଏକା ଅଟକି ଯାଏ। ତା ସହିତ ତାଙ୍କର ପାରିବାରିକ ସମସ୍ୟା ମଧ୍ୟ ସବୁବେଳେ ଲାଗି ରହିଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଯଦି ଆଜିର ଉପାୟଟିକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ତା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ମଧ୍ୟ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି କ'ଣ। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। କାରଣ ମୁଁ ଆପଣମାନଙ୍କୁ ଭିକ ମାଗିଲା ପରେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ କହୁଛି, କିନ୍ତୁ ଆପଣମାନେ ଲାଇକ୍ ମଧ୍ୟ କରୁନାହାନ୍ତି। ତ ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କାରଣ ଜୀବନରେ ଥରେ ବି ଏହି ସମସ୍ୟା ଆସିଲେ ଆପଣ ଏହାକୁ ନିଶ୍ଚୟ ଆଗାମୀ ସମୟରେ ବ୍ୟବହାର କରିପାରିବେ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଆପଣମାନେ ସେଇ ସୂଚନାଟିକୁ ଶୁଣନ୍ତୁ, ତାହାପରେ ଆପଣମାନଙ୍କୁ ଜଣେଇଦେବି ସେଇ ଉପାୟଟି କ'ଣ ଅଟେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ବରକୋଳି ଗଛ। ତ ଆପଣ କ'ଣ କରିବେ, ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଯାଇ ଏହି ବରକୋଳି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆପଣମାନଙ୍କୁ ନିମନ୍ତ୍ରଣ ବିଧି ବିଧାନଟି ଜଣାଇ ଦେଇଛୁ। ତ ଆପଣ ନିମନ୍ତ୍ରଣ କରିବେ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ ବିଧିବିଧାନ ଅନୁସାରେ। ତାହାପରେ ଆପଣ କ'ଣ କରିବେ, ଯେଉଁଦିନ ପୂର୍ଣ୍ଣିମା ହେବ, ତାହାର ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଯାଇ ଆପଣ ସେଇ ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଆପଣ ଘରକୁ ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ, ନଚେତ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇ ଦେଇ ସାରିଲା ପରେ ସେଇ ମୂଳଟିକୁ ଆପଣ ଗୋଟିଏ ତାବିଜରେ ପୂରେଇ ଦିଅନ୍ତୁ। ତାହାପରେ ଆପଣ ତାବିଜଟିକୁ ଆପଣ ପଞ୍ଚାମୃତରେ ଧୋଇ ଦିଅନ୍ତୁ। ଧୋଇ ଦେଇ ସାରିଲା ପରେ ସେଇ ତାବିଜଟିକୁ ନମସ୍କାର କରି ଧୂପ ଦେଇ ଆପଣ ସେଇ ତାବିଜଟିକୁ ନିଜେ ଧାରଣ କରନ୍ତୁ। ଧାରଣ କଲା ପରେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟା ନିଶ୍ଚୟ ଦୂର ହେବାକୁ ଲାଗିବ। ଶତ୍ରୁ ସମସ୍ୟା ହେଉ କିମ୍ବା କାର୍ଯ୍ୟ ଆପଣଙ୍କର ସିଦ୍ଧ ହେବ, ଯେ କାର୍ଯ୍ୟ ମଧ୍ୟ ଅଟକି ଯାଉଛି, ସେଇ କାର୍ଯ୍ୟ ନିଶ୍ଚୟ ଭଲ ଭାବରେ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ରହୁନଥାଏ, ତାହେଲେ ମଧ୍ୟ ରହିବାକୁ ଲାଗିବ ଏବଂ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଭଲ ହେବାକୁ ଲାଗିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।